ନମସ୍କାର ଦର୍ଶକ ବନ୍ଧୁ, ରାତି 10ର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଶର୍ମିଷ୍ଠା, ଶର୍ମିଷ୍ଠା ଓ ଶର୍ମିଷ୍ଠା, ଓଡ଼ିଶା ଗଣମାଧ୍ୟମରେ ଏବଂ ପୁରା ଓଡ଼ିଶାରେ ଏ ଗୋଟିଏ ନାଁକୁ ନେଇକି ଦୀର୍ଘ ଦିନ ହେଲା ଚର୍ଚ୍ଚା ଏବଂ ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଅଧିକ ବଡ଼ ଧରଣର ରୂପ ନେଇଛି ଏଇଥିପାଇଁ ଯେତେବେଳେ ଶର୍ମିଷ୍ଠା ବହୁତ ଖୋଜାଖୋଜି ପରେ ଗିରଫ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ରିମାଣ୍ଡରେ ନେଇ ଝାଳ ବୁହା ଜେରା କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚିପ୍କୁ ନେଇକି ହତ୍ୟା ହେଇଛି ଏବଂ ହତ୍ୟାର ସବୁକିଛି ଜିନିଷ ମିଳୁଛି, ଏକଥା ତ ସ୍ପଷ୍ଟ ମାନସ ସ୍ୱାଇଁଙ୍କୁ ନେଇ। କିନ୍ତୁ ହତ୍ୟା ପଛର ଯେଉଁ କାରଣ କୁହାଯାଉଛି, ଯେଉଁ ଚିପ୍, ସେ ଚିପ୍ରେ ପ୍ରକୃତରେ କ'ଣ ଥିଲା? ଏବଂ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି ଯେ ଶର୍ମିଷ୍ଠା ରାଉତ ଏ ଚିପ୍ଟି ମାନସ ସ୍ୱାଇଁ ପାଖରୁ ଅଣ୍ଡରଟେକିଂ ଲେଖିକି ନେଇଯାଇଥିବାର କଥା କହୁଛି। କ'ଣ ଏ ଚିପ୍ ଶର୍ମିଷ୍ଠା ପାଖରେ ଅଛି? ଯଦି ଶର୍ମିଷ୍ଠା ପାଖରେ ଅଛି, ତାହେଲେ କାହିଁକି ମାନସ ସ୍ୱାଇଁଙ୍କୁ ହତ୍ୟା କଲେ ଶର୍ମିଷ୍ଠା ରାଉତ? ଏବଂ ଯଦି ତାଙ୍କ ପାଖରେ ନାହିଁ, ତାହେଲେ କ'ଣ ମାନସ ସ୍ୱାଇଁଙ୍କ ପାଖରେ ଏ ଚିପ୍ଟି ରହିଥିଲା, ଯେଉଁଥିରେ ଏମିତି କିଛି ଭିଜୁଆଲ ଥିଲା ବା ଯେଉଁଥିରେ ଏମିତି କିଛି ଆପତ୍ତିଜନକ ଭିଜୁଆଲ ଥିବା ନେଇ ଚର୍ଚ୍ଚା ହେଉଛି, ଯାହାର କାରଣ ପାଇଁ ମୁଣ୍ଡ ଗଡ଼ିଥିଲା ମାନସ ସ୍ୱାଇଁଙ୍କର? ଦର୍ଶକ ବନ୍ଧୁ, ଏ ପୁରା ଖବରକୁ ନେଇ ଆମେ ଚର୍ଚ୍ଚା କରିବା ରାତି 10ର ସ୍ୱତନ୍ତ୍ର ଉପସ୍ଥାପନାରେ। ଦର୍ଶକ ବନ୍ଧୁ, ଏ ପୁରା ଘଟଣାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଛି, ମୁଁ ଟିକେ ତାକୁ ଆପଣଙ୍କ ସାମ୍ନାରେ ଥୋଇବା ପାଇଁ ଚାହିଁବି। ଆଜିର ଦିନ ହେଉଛି ତୃତୀୟ ଦିନ ରିମାଣ୍ଡର। ତୃତୀୟ ଦିନରେ ଝାଳ ବୁହା ଜେରା କରାଯାଇଛି ଚାରି ଅଭିଯୁକ୍ତଙ୍କୁ, ନିରଞ୍ଜନ ସେଠୀ, ରଞ୍ଜନ ଏବଂ ଶର୍ମିଷ୍ଠା ଏବଂ ଯେଉଁ ଭୋଇ ରହିଥିଲା, ସମସ୍ତଙ୍କୁ ଏ ସମ୍ପର୍କରେ ମୁହାମୁହିଁ ଜେରା କରାଯାଇଛି ଏବଂ ଏ ସମ୍ପର୍କରେ ରଞ୍ଜନକୁ ନେଇକି ଘଟଣାସ୍ଥଳରେ ଏ ସମ୍ପର୍କରେ ଜେରା କରାଯାଇଛି। ରଞ୍ଜନର ବୟାନକୁ ନେଇକି ଚାରି ଅଭିଯୁକ୍ତଙ୍କୁ ନେଇକି କ୍ରସ୍ ଇଣ୍ଟ୍ରୋଭେକ୍ସନ କରାଯାଇଛି, ଇଣ୍ଟ୍ରୋଗେସନ। ଏବଂ ଭାଇରାଲ ଅଡିଓରେ ଶର୍ମିଷ୍ଠା ଚିପ୍ ପାଇଥିବା କହିଥିଲେ, ତେବେ କେଉଁଠାରେ ରଖିଛନ୍ତି ଚିପ୍ ଶର୍ମିଷ୍ଠା? ଏବଂ ବଡ଼ କଥା ହେଉଛି, ଯେତେବେଳେ ଚିପ୍କୁ ନେଇକି ଚର୍ଚ୍ଚା ହେଉଛି, ଯଦି ସେ ଚିପ୍ ପାଇଥିଲେ ତାହେଲେ ହତ୍ୟା କାହିଁକି କଲେ, ଏ କଥା ସାମ୍ନାକୁ ଆସୁଛି। ତାହେଲେ କ'ଣ ସେ ଚିପ୍ ପାଇନାହାନ୍ତି ନା ଇଏ ଯେଉଁ ଭିଡ଼ିଓ ଥିଲା ତାହା ମିଛ ଥିଲା, ପୋଲିସକୁ ଚକମା ଦେବାକୁ ତିଆରି କରିଥିଲେ କି ଶର୍ମିଷ୍ଠା ଏ ଭିଡ଼ିଓ, ତାକୁ ନେଇକି ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି। ଏବଂ କୁଆଡ଼େ ଗଲା ସେ ଚିପ୍, କୋଉଠି ରଖିଥିଲେ ମାନସ ସ୍ୱାଇଁ ନା କୋଉଠି ରଖିଛନ୍ତି ଶର୍ମିଷ୍ଠା, ଯାହାକୁ କୁହାଯାଉଛି ଏକ ବଡ଼ କାରଣ ବା ଏ ମାନସ ସ୍ୱାଇଁ ହତ୍ୟାକାଣ୍ଡ ପଛର ବଡ଼ କାରଣ କୁହାଯାଉଛି ଯେଉଁ ଚିପ୍କୁ ନେଇକି। ଏ ଚିପ୍କୁ ନେଇକି ନାବାଳିକା ଅଭିନେତ୍ରୀ ମଧ୍ୟ ମୁହଁ ଖୋଲିଥିଲେ ଯେ ଭଜନର ସୁଟିଂ ହେଉଥିଲା। ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା ଯେଉଁଥିରେ ନିରଞ୍ଜନ ସେଠୀ ଗୋଟେ ଭଜନରେ ଅଭିନୟ କରୁଥିବାର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଥିଲା। ତାହେଲେ ଯଦି ଏ ଚିପ୍ରେ ଭଜନର ରେକର୍ଡିଂ ଥିଲା, ତାହେଲେ କାହିଁକି ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା? ନା ମାନସ ସ୍ୱାଇଁଙ୍କୁ ହତ୍ୟା କରିବା ପଛର ଅନେକ କିଛି କାରଣ ଅଛି ବା ଅଲଗା କିଛି କାରଣ ଅଛି? ଦରମାକୁ ନେଇକି ଚର୍ଚ୍ଚା ହେଉଥିଲା, କ'ଣ ଦରମାକୁ ନେଇକି ଗୋଟେ ଲୋକକୁ ଆଉ ଗୋଟେ ତାର ମାଲିକାଣୀ ମାରିପାରେ, ଜୀବନରୁ ହତ୍ୟା କରିପାରେ, ନା ଏମିତି କିଛି ଘଟି ନଥାଇପାରେ? ଯେଉଁ କାରଣକୁ ନେଇ ଚର୍ଚ୍ଚା ହେଉଛି ସେ ହେଉଛି ଚିପ୍। ଏ ଚିପ୍ଟି ଦର୍ଶକ ବନ୍ଧୁ କାହା ପାଖରେ ଅଛି ଆଜି? କିନ୍ତୁ ଯଦି ଦେଖିବେ, ଆଜି ଯେଉଁ ଜେରା ହେଇଛି ଚାରି ଜଣକୁ ଏବଂ ରଞ୍ଜନକୁ ନେଇକି କ୍ରାଇମ୍ ସିନ୍ରେ ରିକ୍ରିଏସନ୍ କରାଯାଇଛି ଚଣ୍ଡିଖୋଲ ନିକଟରେ, ଏବଂ ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ରୁ ଯାହା ମିଳିଛି ତାକୁ ତ ମୁଁ ଦେଖେଇବି, କିନ୍ତୁ ଏ ମାନସ ସ୍ୱାଇଁ ମର୍ଡର ହତ୍ୟାକାଣ୍ଡ ବା ମିଷ୍ଟ୍ରିର ବଡ଼ ସୁରାକ କ୍ରାଇମବ୍ରାଞ୍ଚ ନିକଟରେ ଲାଗିଛି। ଆପଣ ଦେଖନ୍ତୁ ଯେ ପଳାଶପୁରରୁ ରଣପୁର, ଅର୍ଥାତ୍ ପଳାଶପୁରରୁ ଅପହରଣ କରାଗଲା, ଯାହା ଭଦ୍ରକ ଚାନ୍ଦବାଲିରେ ରହିଛି, ଏବଂ ରଣପୁରରେ ତାର ମୃତଦେହକୁ ସେଠି ପୋତା ଦେଲା। ଏବଂ ପରବର୍ତ୍ତୀ ସମୟରେ ପୂର୍ବରୁ ଯଦି ଦେଖିବେ, ଭୁବନେଶ୍ୱରର ଦୟାଲ ଆଶ୍ରମରେ ତାକୁ ସେଠି ମର୍ଡର କରାଯାଇଛି। Cameraman Manas murder mystery, crime branch ଆଗରେ ଅଭିଯୁକ୍ତ ରଞ୍ଜନ ନାୟକ ଆଜି ଚାଞ୍ଚଲ୍ୟକର ବୟାନ ରଖିଛି। ଅପହରଣଠୁ ହତ୍ୟା ଏବଂ ପ୍ରମାଣ ନଷ୍ଟ ପର୍ଯ୍ୟନ୍ତ ସବୁକିଛି ଥିଲା ସୁଚିନ୍ତିତ। କ୍ରାଇମ୍ ରିପୋର୍ଟରଙ୍କ କ୍ରିମିନାଲ ମାଇଣ୍ଡରେ ଥିଲା ପୁରା ପ୍ଲାନ୍। ଅପରାଧ କରି ଖସିଯିବାକୁ ଖୁବ୍ ମୁଣ୍ଡ ଖଟାଇଥିଲେ ଶର୍ମିଷ୍ଠା କୋ। ଚାନ୍ଦବାଲି ପଳାଶପୁରରୁ ମାନସକୁ ଅପହରଣ କରିଥିବା ମାନିଛି ରଞ୍ଜନ। ଶର୍ମିଷ୍ଠା ରାଉତ କାରରେ ମାନସକୁ କରାଯାଇଥିଲା କିଡନାପ ଏବଂ ଅପହରଣ ପରେ ଦୟାଲ ଆଶ୍ରମକୁ ଅଣାଯାଇଥିଲା ମାନସକୁ। କିଡନାପିଂରେ ସାମିଲ ଥିଲେ ଶର୍ମିଷ୍ଠା, ରଞ୍ଜନ, ଝୁନା, ଭାଗ୍ୟଧର ନାୟକ ଏବଂ ନୀଲୁ। ଏବଂ କିଡନାପିଂରୁ ହତ୍ୟା ସବୁଥିରେ ବ୍ୟବହାର ହୋଇଥିଲା ଶର୍ମିଷ୍ଠାଙ୍କର କାର।
ଦୟାଲ ଆଶ୍ରମରେ ମାନସକୁ ନିର୍ମମ ଭାବରେ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଏବଂ ଏ ସମ୍ପର୍କରେ ଯଦି ଦେଖିବେ, ଆଶ୍ରମରେ ନିରଞ୍ଜନ ସେଠୀ ମାନସକୁ ମଧ୍ୟ ମାଡ଼ ମାରିଥିଲେ ଏବଂ ମାନସଙ୍କର ମୃତ୍ୟୁ ପରେ ଶର୍ମିଷ୍ଠାର କାରରେ ମୃତଦେହକୁ ଦର୍ଶକ ବନ୍ଧୁ ଅଣାଯାଇଥିଲା। ରଣପୁରରେ ପୋତା ଯାଇଥିଲା ମାନସଙ୍କର ମରଶରୀର, ଯାହା ଏକଥା ରଞ୍ଜନ ମଧ୍ୟ ସ୍ୱୀକାର କରିଛି। ଏବଂ ମୃତଦେହ ପୋତିବା ପରେ ଅଭିଯୁକ୍ତ ଯାଇଥିଲେ ଦୈତାରୀ ପାରାଦୀପ ହାଇୱେ ନିକଟକୁ, ଯାହା ଚଣ୍ଡିଖୋଲ ନିକଟରେ ଅବସ୍ଥିତ, ଏବଂ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଥିଲା। ମାନସଙ୍କ ମୋବାଇଲ ଫୋନ୍, ଇୟରଫୋନ୍, ଅଖା, ଶାଢ଼ୀ, ଚପଲ ଏସବୁ କିଛି ପୋଡ଼ାଯାଇଥିଲା ଦର୍ଶକ ବନ୍ଧୁ। ଏବଂ ମାଟି ଖୋଳିବାରେ ବ୍ୟବହୃତ ଗଇଁତି ଏବଂ କୋଦାଳକୁ ମଧ୍ୟ ବୁଦାକୁ ଫୋପାଡ଼ି ଦେଇଥିଲେ ସେମାନେ। ଏ କଥା ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏବଂ ରଞ୍ଜନର ଚିହ୍ନଟ ପରେ ସବୁ ସାମଗ୍ରୀକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କୋଉ କୋଉ ଜିନିଷ ଦର୍ଶକ ବନ୍ଧୁ ଜବତ ହେଇଛି। ଯେଉଁ କଥା କୁହାଯାଉଛି ଦୈତାରୀ ପାରାଦୀପ ରୋଡ ପାଖରେ, ସେ ଜିନିଷ କୋଉ ଜିନିଷ ଜବତ ହେଇଛି? ଜବତ ହେଇଛି ଅଧାପଡ଼ା ଇୟରଫୋନ୍। ଏକ ଅଧାପଡ଼ା ମୋବାଇଲ ଇୟରଫୋନ୍କୁ ସେମାନେ ଜବତ କରିଛନ୍ତି। ମାନସଙ୍କର ହଳେ ଅର୍ଦ୍ଧଦଗ୍ଧ ଚପଲକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଗୋଟିଏ ବେଲଚା ଯେଉଁଥିରେ ମାଟି ଉଠାଯାଇକି ପକାଯାଏ, ଗୋଟିଏ ଗଇଁତି, ଏ କଥାକୁ ମଧ୍ୟ ସେମାନେ ଜବତ କରିଛନ୍ତି ଏବଂ ଗୋଟିଏ ଅଧାପଡ଼ା ଝୋଟ ଅଖା, ଗୋଟିଏ ଅର୍ଦ୍ଧଦଗ୍ଧ ଶାଢ଼ୀ। ଦର୍ଶକ ବନ୍ଧୁ, ପଳାଶପୁରରୁ ଅପହରଣ କରୁଛନ୍ତି, ଚାନ୍ଦବାଲିର ପଳାଶପୁରରୁ ଭାୟା ଦୟାଲ ଆଶ୍ରମରେ ତାକୁ ମାରିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ତାର ପିଞ୍ଜରା ହାଡ଼ ମଧ୍ୟ ଭାଙ୍ଗିଛି। ଯଦି ପିଞ୍ଜରା ହାଡ଼ ଭାଙ୍ଗିଛି, କ'ଣ ଯେଉଁ ବତାକୁ ନେଇକି କ୍ରାଇମବ୍ରାଞ୍ଚ ଜବତ କରିଥିଲା ଦୟାଲ ଆଶ୍ରମରୁ, ସେଥିରେ ମାଡ଼ ହେଲା? କିଭଳି ଭାବରେ ଏ ସମ୍ପର୍କରେ ଅଧିକ ଭାବରେ ତାକୁ ମାରିଛନ୍ତି ଏବଂ ମର୍ଡର ତ କଲେ, ତାକୁ ରଣପୁରରେ ପୋତିଲେ। ଏତେ ଚାଲାକ ସେମାନେ। ଏ କ୍ରାଇମ୍ ରିପୋର୍ଟର ଶର୍ମିଷ୍ଠା ରାଉତ ତାର ସାଥିର ଦିମାଗକୁ ଖଟେଇଛି। ରଣପୁରରେ ପୋତିଲେ, ଦୟାଲ ଆଶ୍ରମରେ ମାରିଲେ ଏବଂ ତାପରେ ଚଣ୍ଡିଖୋଲ ଦୈତାରୀ ପାରାଦୀପ ରୋଡରେ ସେଠି ତାର ଜିନିଷପତ୍ରକୁ ପୋଡ଼ିକି ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ଯାହା ଆଜି କ୍ରାଇମ୍ ରିକ୍ରିଏସନ୍ ବେଳେ ମାନସ ଏ କଥାକୁ ସ୍ୱୀକାର କରିଛି। ଏବଂ ପୂର୍ବରୁ ମାନସର ମୋବାଇଲ ମଧ୍ୟ ଜବତ ହେଇଥିଲା। କ'ଣ କୁହାଯାଇପାରେ ଯେ ମୋବାଇଲଟି ଯେଉଁ ଜବତ ହେଇଥିଲା, ତାକୁ ମର୍ଡର କରିବା ପରେ ତା ଜିନିଷପତ୍ର ଯେତେବେଳେ ଫୋପାଡ଼ିଛନ୍ତି ସେଠି, ସେତେବେଳେ ତା ମୋବାଇଲକୁ ସେଠି ଫୋପାଡ଼ିଛନ୍ତି। ତା ପରବର୍ତ୍ତୀ ସମୟରେ ମୋବାଇଲ ଫୋନ୍ ହିଁ ସୁରାଗ ଦେଇଥିଲା ଏମାନଙ୍କର ମର୍ଡର ମିଷ୍ଟ୍ରିର କାହାଣୀର କଥା। ଆଜି ଦର୍ଶକ ବନ୍ଧୁ, ଡେ 3 ରିମାଣ୍ଡରେ କ'ଣ ଘଟିଛି ଆଉ ଟିକେ ବିସ୍ତୃତ ଭାବରେ ଜାଣିନେବା।
ମର୍ଡରରେ କ୍ରାଇମବ୍ରାଞ୍ଚ ଖୁଲାସା। ରିମାଣ୍ଡରେ ମର୍ଡର ପ୍ଲଟ୍ର ରାଜ ଖୋଲିଲା ରଞ୍ଜନ ଓରଫ ରାଜ। କିଭଳି ପ୍ରମାଣ ଲୁଚାଇଥିଲେ ରଞ୍ଜନ କଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କ୍ରାଇମବ୍ରାଞ୍ଚ ଆଗରେ ସତ ଉଗାରିଲା। ଶର୍ମିଷ୍ଠା ଓ ଅନ୍ୟ ଅଭିଯୁକ୍ତଙ୍କ ସହ ଅପହରଣ, ହତ୍ୟା ଓ ପ୍ରମାଣ ନଷ୍ଟ କରିଥିବା ମାନିଲା ରଞ୍ଜନ ନାୟକ। ଚାନ୍ଦବାଲି ପଳାଶପୁରରୁ ମାନସକୁ ଶର୍ମିଷ୍ଠା କାରରେ ଅପହରଣ କରି ଭୁବନେଶ୍ୱରର ଦୟାଲ ଆଶ୍ରମକୁ ଆଣିଥିଲେ। ଅପହରଣ ବେଳେ ଶର୍ମିଷ୍ଠା, ରଞ୍ଜନ, ଝୁନା ଭୋଇ, ଭାଗ୍ୟଧର ନାୟକ ଓ ନୀଲୁ କାରରେ ଥିଲେ। ଦୟାଲ ଆଶ୍ରମରେ ମାନସକୁ ନୃଶଂସ ଭାବରେ ଶାରୀରିକ ନିର୍ଯାତନା ଦେବା ସହିତ ଶକ୍ତ ବସ୍ତୁରେ ଆଘାତ ଦିଆଯାଇଥିଲା। ଆଶ୍ରମରେ ନିରଞ୍ଜନ ମଧ୍ୟ ମାନସକୁ ମାଡ଼ ମାରିଥିଲେ। ମାନସଙ୍କ ମୃତ୍ୟୁ ପରେ ଶର୍ମିଷ୍ଠା କାରରେ ମୃତଦେହକୁ ଆଣି ରଣପୁରରେ ପୋତା ଯାଇଥିଲା। ଚଣ୍ଡିଖୋଲଠାରୁ 2 କିଲୋମିଟର ଦୂର ଦୈତାରୀ ପାରାଦୀପ ହାଇୱେ ନିକଟରେ ପ୍ରମାଣ ନଷ୍ଟ କରିଥିଲେ ଅଭିଯୁକ୍ତ। ରଞ୍ଜନ ସୂଚନା ଆଧାରରେ ଚଣ୍ଡିଖୋଲର ସେ ସ୍ଥାନକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେଠାରୁ ଅଧାପୋଡ଼ା ଇୟରଫୋନ୍, ଚପଲ, ଶାଢ଼ୀ, ଅଖାବସ୍ତା ଏବଂ ଗଇଁତି ଓ କୋଦାଳକୁ ଜବତ କରିଛି। ଜବତ ସମସ୍ତ ସାମଗ୍ରୀ ଚିହ୍ନଟ କରିଛି ରଞ୍ଜନ। ତଦନ୍ତ ବେଳେ ମିଳିଥିବା ପ୍ରମାଣ କ୍ରାଇମବ୍ରାଞ୍ଚକୁ ସହାୟକ ହେବ।
ବ୍ଲଣ୍ଟ ଇଏ ମାନେ ଶାବଳ ହେଇଥିବ, ଗଇଁତି ବି ହେଇପାରିବ, ଯେଉଁଟାକି ଗାର୍ମେଣ୍ଟ ମିଳିଛି। ଗାର୍ମେଣ୍ଟଟାକୁ ବ୍ଲଡ଼ ଷ୍ଟେନ୍ଟାକୁ, ସେ ବ୍ଲଡ଼ ଷ୍ଟେନ୍ଟା କମ୍ପେୟାର କରାଯିବ ୱିଥ୍ the ଡିସିସ୍ଡ ମଧ୍ୟ। ଡିସିସ୍ଡର ଆକ୍ୟୁଜ୍ଡର କିଛି ଯଦି ହେୟାର ଫେୟାର ଯଦି ସ୍ପଟ୍ରେ ପଡ଼ିଛି, କିଛି କିଛି ଟାଇପ୍ର ହେୟାର ଅଛି, ତାକୁ ମଧ୍ୟ ଲିଙ୍କ କରିହେବ।
ଗୋଟେ ନ୍ୟୁଜ୍ ଫାଷ୍ଟ ଦେଖିଥିଲି ମୁଁ, ତାପରେ ମଉସାଙ୍କ ବିଷୟରେ ଜାଣିଲି ଯେ କିଛି ମର୍ଡ଼ର କେସ୍ରେ ଫସିଯାଇଛନ୍ତି ବୋଲି ସେ। ତାପରେ ଆମେ ତାଙ୍କ ବିଷୟରେ କିଛି ଜାଣିନୁ ଏତେ।
ଘର ଲୋକଙ୍କ ସହିତ କଥା ହେଇଥିଲେ?
ନା, ଘର ଲୋକଙ୍କ ସହିତ ନା, କଥା ହେଇନୁ ଆମେ। ଫ୍ୟାମିଲି ତ ଏବେ ହେଇଗଲାଣି, ଯେବେଠୁ କେସ୍ ଷ୍ଟାର୍ଟ ହେଲାଣି ଯେବେ ବେଶୀ ଦେଖିବାକୁ ପାଉନୁ ଆମେ।
ରିମାଣ୍ଡର ତୃତୀୟ ଦିନରେ ରଞ୍ଜନର ବୟାନକୁ ନେଇ ପୁଣି 4 ଅଭିଯୁକ୍ତଙ୍କୁ କ୍ରସ୍ ଇଣ୍ଟରୋଗେସନ କରାଯାଇଛି। ଝୁନା ଓ ରଞ୍ଜନ କ୍ରାଇମବ୍ରାଞ୍ଚକୁ ସତ କହୁଥିବା ବେଳେ ନିରଞ୍ଜନ ଓ ଶର୍ମିଷ୍ଠାଙ୍କର ମୁହଁ ଟାଣ ଭାଙ୍ଗୁନି। ଘଣ୍ଟା ଘଣ୍ଟା ଧରି ମାନସ ମର୍ଡର ପ୍ଲଟ୍ ଓ ଚିପ୍ ପଛର ସତ ଉଗାରିବାକୁ ନିରଞ୍ଜନ ଶର୍ମିଷ୍ଠାଙ୍କୁ ଫେସ୍ ଟୁ ଫେସ୍ ଜେରା କରିଛି ଟିମ୍। ତିନି ଅଭିଯୁକ୍ତଙ୍କର ବୟାନକୁ ନେଇ ଶର୍ମିଷ୍ଠାଙ୍କୁ ମାରାଥନ ଜେରା କରିଛି ସ୍ପେଶାଲ ଟିମ୍। ମାନସ ହତ୍ୟାକାରୀଙ୍କ ବିରୋଧରେ ସାକ୍ଷୀ ଓ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ଟିମ୍। ପ୍ରଶ୍ନ ଉଠୁଛି, ଭାଇରାଲ ଅଡିଓରେ ଶର୍ମିଷ୍ଠା ଚିପ୍ ପାଇଥିବା କହିଥିଲେ, ତେବେ କେଉଁଠାରେ ରଖିଛନ୍ତି ସେ ଚିପ୍? ଯଦି ଚିପ୍ ପାଇଥିଲେ ତାହେଲେ ହତ୍ୟା କାହିଁକି କଲେ? ପୋଲିସକୁ ଚକମା ଦେବାକୁ ତିଆରି କରିଥିଲେ କି ଭିଡିଓ? କୁଆଡ଼େ ଗଲା ଚିପ୍? ପ୍ରକୃତରେ ଚିପ୍ ଅଛି ନା ନଷ୍ଟ ହୋଇଯାଇଛି?
ଭିଡ଼ିଓ କ୍ଲିପ୍ ପାଇଁ ଗୋଟେ ଏଇଭଳିଆ ମାନେ ସୁଚିନ୍ତିତ ଅପହରଣ କରାଗଲା, ଯୋଜନାବଦ୍ଧ ଭାବରେ କ୍ରାଇମ୍ କଲେ, କରିକି ତାକୁ ମର୍ଡର କଲେ। ଭିଡ଼ିଓ କ୍ଲିପ୍ଟା ମିଳିଲେ ହିଁ ଜଣାପଡ଼ିବ ସେ ଭିଡ଼ିଓ କ୍ଲିପ୍ଟା ମିଳିଯିବ ଏବଂ ସେଇ ଭିଡ଼ିଓ କ୍ଲିପ୍ଟା ସେଇ ଭିଡ଼ିଓ କ୍ଲିପ୍ ହେଇଥିବା ଦରକାର ଯେଉଁଥିପାଇଁ କି କରାଯାଉଛି। ଏଇ ପର୍ଟିକୁଲାର ଭିତରେ ଯଦି ସେମିତି ପ୍ରାମାଣିକ ତଥ୍ୟ କିଛି ଉପସ୍ଥାପନ କରିପାରିବ, ତାହେଲେ ହୁଏତ ତାକୁ କ୍ରାଇମ୍ ବ୍ରାଞ୍ଚକୁ ମାନେ ଗୋଟେ ମାନେ ଭଲ କେସ୍ ପ୍ରଡ୍ୟୁସ୍ କରିପାରିବ, ଚାର୍ଜସିଟ୍ ଦେଇପାରିବ ଏବଂ ସେ ଚାର୍ଜସିଟ୍ଟା ମଧ୍ୟ କୋର୍ଟ ଅଫ୍ ଲରେ ସଷ୍ଟେନ୍ କରିବ। ନହେଲେ ନିଶ୍ଚିତ ଭାବରେ ଗୋଟେ ୱିକ୍ କେସ୍ ବୋଲି ବିବେଚନା କରାଯିବ।
ଆଉ ଲିଡ଼ିଂ ଟୁ ରିକଭରି ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ହେଇଯାଉଛି, ବୁଝିପାରିଲେ? ସେଇଟା କେସ୍ରେ ଜଲ୍ଦି ଖସି ପାରିବ ନାହିଁ। ଖାଲି କହିଦେଲେ ଏଭିଡେନ୍ସ ଏତେ ମହତ୍ଵ ଦେବ ନାହିଁ ଆକ୍ୟୁଜ୍ଡର, କିନ୍ତୁ ଲିଡ଼ିଂ ଟୁ ରିକଭରି ମାନେ ସେ ପ୍ରକୃତେ ବହୁତ ମହତ୍ଵ ହେଇଯାଏ। କାହିଁକି ତା କହିଲା ଯେ ସତ୍ୟ କହୁଥିଲେ, କାହିଁକି ତାପରେ ଜିନିଷ ବି ବାହାରିଛି। ସେ ତ ନିଜର ବଚାଇବା ପାଇଁ ଏଇଟା ଷ୍ଟେଟମେଣ୍ଟ ଦେଇଛି। ମୋଟିଭ ହେଇଛି ଚିପ୍ ପାଇଁ ମାରିଛି, ମୋଟିଭ ଇଷ୍ଟାବ୍ଲିଶ ହେଇଛି।
ଆସନ୍ତାକାଲି ଚାରି ଅଭିଯୁକ୍ତଙ୍କୁ ଅପହରଣରୁ ହତ୍ୟା, ପ୍ରମାଣ ନଷ୍ଟ କରିଥିବା ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚକୁ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ମିଳିନାହିଁ। ଶନିବାର ରିମାଣ୍ଡ ସରୁଥିବା ବେଳେ ପୁଣି ଥରେ କ୍ରାଇମବ୍ରାଞ୍ଚ ଚାରି ଜଣଙ୍କୁ ରିମାଣ୍ଡରେ ଆଣିପାରେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ ଓ ଦୀପେଶ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, କୋର୍ଟ ଅଫ୍ ଲରେ ପ୍ରମାଣ ହେଉଛି ଗୁରୁତ୍ୱପୂର୍ଣ୍ଣ, ସାକ୍ଷୀ ହେଉଛି ଗୁରୁତ୍ୱପୂର୍ଣ୍ଣ। ଗପ କହିକି ଆପଣ ଗୋଟେ ମର୍ଡର ଷ୍ଟୋରିକୁ, ମର୍ଡର ମିଷ୍ଟ୍ରିକୁ ପ୍ରମାଣିତ କରିପାରିବେନି। ସେଇଥିପାଇଁ କ୍ରାଇମବ୍ରାଞ୍ଚ ଲାଗିଛି ପ୍ରମାଣ ଯୋଗାଡ଼ କରିବା ପାଇଁ। ପୁକ୍ତା ସବୁତ କ'ଣ ରହିଛି? ଦର୍ଶକ ବନ୍ଧୁ, ଯେ ହତ୍ୟାରେ ବ୍ୟବହୃତ କ'ଣ ବ୍ୟବହାର ହେଇଛି? ବତା ଫାଳିଆରେ କ'ଣ ଜଣଙ୍କର ପଞ୍ଜରା ହାଡ଼ ଭଙ୍ଗା ଯାଇପାରିବ କି? ଏବଂ ମାନସ ସ୍ୱାଇଁକୁ ବତିଆ ଫାଳିଆରେ ସେମାନେ ମାରିକି ତାର ପଞ୍ଜରା ହାଡ଼ ଭାଙ୍ଗିଛନ୍ତି କି? ଏବଂ ଇଣ୍ଟରନାଲ ଏକ୍ସଟର୍ନାଲ ଇଞ୍ଜୁରିର କଥା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ସାମ୍ନାକୁ ଆସିଛି। ତାହେଲେ ଆଉ କ'ଣ ସେ ଜିନିଷ? ଆଜି ନନ୍ଦିଘୋଷ ଟିଭି ଦୟାଲ ଆଶ୍ରମରେ ପହଞ୍ଚିଥିଲା, ସେଠି ଏମିତି କିଛି ସନ୍ଦିଗ୍ଧ ଜିନିଷ ଦେଖିଥିଲା। କ'ଣ ଏହା ହେଇପାରେ ଏ ମାନସ ସ୍ୱାଇଁ ମର୍ଡର ପଛର ଗୋଟିଏ ବସ୍ତୁ ବା ସେଇଥିରେ ତାକୁ ମରାଯାଇଛି? ଅରୁଣ ସାହୁଙ୍କ ରିପୋର୍ଟ ଦୟାଲ ଆଶ୍ରମରୁ।
ଯେତେ ତଦନ୍ତର ଦିଗ ଆଗକୁ ବଢ଼ୁଛି, ନୂଆ ନୂଆ ତଥ୍ୟ ଖୋଲାସା ହେଉଛି। ତ ବର୍ତ୍ତମାନ ସ୍ଥିତିରେ ଯେଉଁଟା ଗୋଟେ କଥା କୁହାଯାଉଛି କି ଗତକାଲି ଯେଉଁ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ପୋଷ୍ଟମର୍ଟମ ରିପୋର୍ଟ, ତାଙ୍କୁ ଶକ୍ତ ଆଘାତ ଲାଗିବା ଦ୍ୱାରା ତାଙ୍କ ଛାତିରେ ପଞ୍ଜରା ହାଡ଼ ଭାଙ୍ଗି ଯାଇଛି, ରକ୍ତସ୍ରାବ ହେଉଛି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ସେ ଯେଉଁ ରହିଥିଲା ମର୍ଡର ସ୍ପଟ୍। ମର୍ଡର ସ୍ପଟ୍ରେ ମଧ୍ୟ ଏବେ ବି କିଛି ସନ୍ଦେହଜନକ ଜିନିଷ ଯାହାକି ପଡ଼ି ରହିଛି। ପୂର୍ବରୁ ଦେଖିବେ କି ଯେଉଁ ଯେତେବେଳେ ଫରେନ୍ସିକ୍ ଟିମ୍ ଆସି ଯାଞ୍ଚ କରୁଥିଲା, ସାଇଣ୍ଟିଫିକ୍ ଖୋଳତାଡ଼ କରୁଥିଲା, ସେହି ସମୟରେ ଦେଖିବେ କି ଏ ଆଶ୍ରମ ଭିତରୁ ଯାହାକି ବତା, କାଠ ଫଳିଆ ଏସବୁ କିଛି ଜବତ କରିଥିଲା। ନିହାତି ଭାବରେ ମୁଁ ମଧ୍ୟ ଏବେ ଦେଖେଇବି ଆଶ୍ରମ ତାର ପାଖରେ ଯେଉଁ ରହିଛି ଯେଉଁ ଭିଜୁଆଲ ରହିଛି, ଦେଖେଇବି ଚିତ୍ର ଗୋଟେ ରହିଛି ଯେ ଦେଖିବେ କି ଏ ଯେଉଁ ଆଶ୍ରମର କ୍ୟାମ୍ପସ୍ ଭିତରେ ଗୋଟେ ଲୁହା ରଡ଼୍ ପଡ଼ିଛି। ସିଧାସଳଖ ଆପଣ ମଧ୍ୟ ଦେଖୁଛନ୍ତି ଏଇ ଯେ ଭିଜୁଆଲଟି, ସିଧାସଳଖ ମୁଁ କ୍ଲୋଜ୍ ଭିଜୁଆଲ ଦେଖାଇବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲକୁ। ଏ ସିଧାସଳଖ ଦେଖୁଛନ୍ତି, ଏ ତ ଶକ୍ତ ଆଘାତ ଲାଗିଥିବା କଥା କୁହାଯାଉଛି। ଯଦି କୌଣସି ବତା ଫାଳିଆ କିମ୍ବା କାଠରେ ବାଡ଼େଇଥିବେ ତାହେଲେ ହୁଏତ ପଞ୍ଜରା ହାଡ଼ ଭାଙ୍ଗିବ ନାହିଁ। ତ କେଉଁଠି ନା କେଉଁଠି ତାଙ୍କୁ ହୁଏତ ଛାତିରେ ତାଙ୍କୁ ଗୋଇଠା ମାରିଥାଇପାରନ୍ତି କିମ୍ବା ଏ ଯେଉଁ ଲୁହା ରଡ଼ ଦେଖାଯାଉଛି, ମୁଁ ସିଧାସଳଖ ଭିଜୁଆଲ ଦେଖାଉଛି, ହୁଏତ ଏ ଲୁହା ରଡ଼ରେ ମଧ୍ୟ ତାଙ୍କ ଛାତିକି ମଧ୍ୟ ଶକ୍ତ ପ୍ରହାର ବା ଶକ୍ତ ଆଘାତ ଦେଇଥାଇପାରନ୍ତି। ଜଣାପଡ଼ୁଛି ହୁଏତ ଏ ଲୁହା ରଡ଼ରେ ତାଙ୍କୁ ମଧ୍ୟ ପିଟି ଥାଇପାରନ୍ତି, ଯାହାଫଳରେ ତାଙ୍କର ପଞ୍ଜରା ହାଡ଼ ଭାଙ୍ଗି ଯାଇଛି, ମେରୁଦଣ୍ଡ ଭାଙ୍ଗି ଯାଇଛି, ଆଉ ପ୍ରଚୁର ରକ୍ତସ୍ରାବ ହୋଇଛି। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ହୁଏତ ଯଦି ଆସନ୍ତାକାଲି ଯେତେବେଳେ କ୍ରାଇମବ୍ରାଞ୍ଚର କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ଚାରି ଅଭିଯୁକ୍ତକୁ ନେଇକରି ଏଇ ଆଶ୍ରମ ଭିତରେ, ହୁଏତ ଏ ଲୁହା ରଡ଼କୁ ମଧ୍ୟ ହୁଏତ ସନ୍ଦେହଜନକ ସ୍ଥିତିରେ ବା ସନ୍ଦେହ ଭାବରେ ୟାକୁ ମଧ୍ୟ ନେଇପାରେ, ଆର ମଧ୍ୟ ଫରେନ୍ସିକ୍ ଯାଞ୍ଚ କରିପାରେ। କାହିଁକିନା ପୂର୍ବରୁ ଯେଉଁ କାଠ ପଳିଆ ନିଆଯାଇଥିଲା ସେଥିରେ ତାଙ୍କୁ ହତ୍ୟା କରାଯାଇଛି ନା ନାହିଁ ତାର ଫରେନ୍ସିକ୍ ଟେଷ୍ଟ କରାଯାଉଛି। ଏ ଲୁହା ରଡ଼କୁ ଯଦି ଜବତ କରେ ବା ଏ ଲୁହା ରଡ଼ର ମଧ୍ୟ ଫରେନ୍ସିକ୍ ଟେଷ୍ଟ କରାଯାଏ, ଯାଞ୍ଚ କରାଯାଏ, ହୁଏତ ଏଥିରେ ତାଙ୍କୁ ପିଟିଥିବା କଥା ଇଏ ମଧ୍ୟ ଗୋଟେ କେଉଁଠି ନା କେଉଁଠି ଜଣାପଡ଼ିବ। ତ ନିହାତି ଭାବରେ ଜଣାପଡ଼ୁଛି ଲୁହା ରଡ଼ର ଯେଉଁ ପିଟି ଥାଇପାରନ୍ତି ବୋଲି ଇଏ କଥା ମଧ୍ୟ ଗୋଟେ ସନ୍ଦେହ କରାଯାଉଛି।
ତେବେ ଦର୍ଶକ ବନ୍ଧୁ, ଗୋଟେ ସନ୍ଦିଗ୍ଧ ବସ୍ତୁ ବା ପ୍ରମାଣ ଆଜି ବି ଦୟାଲ ଆଶ୍ରମରେ ଅଛି। କ'ଣ ଇଏ ଲୁହା ରଡ୍ କାରଣ ହେଇପାରେ କି ତାର ମୃତ୍ୟୁର ଏବଂ ସେଥିରେ ତାକୁ ମରାଯାଇଛି ନା ଇଏ ଲୁହା ରଡ୍କୁ ଏଭଳି ଅବସ୍ଥାରେ ଆଗରୁ ବି ରଖାଯାଇଛି ନା ସେମାନେ ଏତେ ଚାଲାକ ଥିଲେ ଯେ?
ଯେ ରୁହା ରଡ୍ରେ ଯଦି ମାରିଥାନ୍ତେ ତାହେଲେ ଆକୁ ବି କାହିଁ ନେଇନଥାନ୍ତେ, ଏ କଥା ବି ସାମ୍ନାକୁ ଆସୁଛି। କିନ୍ତୁ ଇଏ ଗୋଟେ ସନ୍ଦିଗ୍ଧ, ଆକୁ ନେଇକି ବି ପରୀକ୍ଷା କରାଯାଇପାରେ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଚିପ୍ର କଥା ହଉଛେ, ମାରିବାର କଥା, କୋଉଥିରେ ତାକୁ ମାରିଲା ଏବଂ କ୍ରସ୍ ଇଣ୍ଟ୍ରୋଗେସନ ଚାଲିଛି। ରଞ୍ଜନ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି, ଏମାନେ ମଧ୍ୟ ଯିବେ, କିନ୍ତୁ ମୁହଁ ଟାଣ ଭାଙ୍ଗୁନି ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠାଙ୍କର। କିନ୍ତୁ ଝୁନା ଭୋଇ ଏବଂ ରଞ୍ଜନ ତାଙ୍କର ସେ ସମ୍ପର୍କରେ କିଛି କଥା କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଚିପ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଚିପ୍ ପାଇଁ ଯଦି ମର୍ଡର ହେଇଛି ତାହେଲେ ଚିପ୍ ଦର୍ଶକ ବନ୍ଧୁ କାହା ପାଖରେ ଅଛି? କାହିଁକି ଶର୍ମିଷ୍ଠା ସେ ସିକ୍ରେଟ ଭିଡ଼ିଓରେ କହିଛନ୍ତି ଯେ ଚିପ୍ଟି ମୁଁ ଅଣ୍ଡରଟେକିଂ ଲେଖିକି ନେଇ ଆସିଛି? ସେ ସିକ୍ରେଟ ଭିଡ଼ିଓଟି ମୁଁ ଆଉ ଥରେ ଆପଣଙ୍କୁ ସାମ୍ନାକୁ ଆଣିବାକୁ ଚାହିଁବି।
ଜୋସରେ ଆସିଲି,
ତ ମ୍ୟାମ୍ ଆପଣ ବି ଆଣିଲେ କହୁଛନ୍ତି, ଚିପ୍ ତ ଆଣିଲେ।
ଚିପ୍ ତ ଆଣିଲି, ଅଣ୍ଡରଟେକିଂ ଲେଖିଲି। ତୋଠୁ ବି ତୋ ବାପାଙ୍କୁ ଡାକିଲେ।
ହଁ।
ଏ ତୁମ ମା? ହଁ ମା,
ଆଜ୍ଞା ମ୍ୟାମ୍।
ସାରେ, କଲେଜ ମୋ ପୁଅ ଯାଇକି ବହୁତ ଡିଷ୍ଟର୍ବ କଲେଜ।
ନମସ୍କାର। ଦେଖ ମାଉସୀ, ଆକୁ ପଚାର, ମୋର ତରଫରୁ କିଛି ବି ଭୁଲ ନାହିଁ। ମୋ ତରଫରୁ ପଚାର, ସେ ଯଦି କହିବ ମୁଁ ତାହେଲେ କାନ ଧରି ଉଠ ବସ ହେବି।
ଆଜ୍ଞା। ଆଉ କାହାର ଭୁଲ ଅଛି?
ଦେଖୁନ, ମୋର ଭୁଲ କହୁନୁ, କ'ଣଟା ମୋର ଭୁଲ
ନାଇଁ, ଭୁଲ ସେ ତ ସେ କଥା
ନାଇଁ, ମୁଁ ତ କିଛି ଅବଶ୍ୟ ଜାଣିନି।
ମୋତେ କୁହ। ମୁଁ ମଉସାଙ୍କୁ ଡାକିକି କଥା ପୁରା ଫାଇନାଲ୍ କରିଦେଇଛି।
ନାହିଁ ଯେ।
ସିଏ ମୋତେ ଅଣ୍ଡରଟେକିଂ ଲେଖିଲା, ମୁଁ ବି ତାକୁ ଅଣ୍ଡରଟେକିଂ ଲେଖେଇକି ବିଦା କରିଦେଲି। ତେଣୁ ମୋର ଭାଗ୍ୟ ଖରାପ, ମୋର ଯୋଗ ଖରାପ।
ଆମର ସାର୍ ବେଳା ଖରାପ। ଏଇଠି ଆଉଥିଲୁ, ଦେଖିଲେ ସାଙ୍ଗେ ସାଙ୍ଗେ ବିରୁଣ୍ଡିଟା।
ସାର୍।
ଆପଣ ଏବେ ଦେଖନ୍ତୁ ମୋ ଗୋଡ଼ କେତେ ଉଞ୍ଚା ଫୁଲିଛି, ଦେଖୁନାହାନ୍ତି, ଗୋଡ଼ ଏପର୍ଯ୍ୟନ୍ତ ଫୁଲିଛି, ଏଇ ଆଣ୍ଠୁଟା ପୁରା ମାଡ଼ ହେଇଛି।
ଆମର ବେଳା ବହୁତ ଖରାପ ସାର୍।
ମୁଁ ଯିବା
କ'ଣ ସେ
ହଁ, ରହ ରହ।
ଆସିବା ବି କରିପାରୁନି। ଏବେ ଗାଡ଼ିରେ ଜଣେ କିଏ ଆଣିଲେ ମୁଁ ଇଏ କରୁଛି, ନହେଲେ ଗାଡ଼ି କଷ୍ଟରେ।
ଇଏ ଯୋଉ ଏମିତି ଇଏ କଲା, ତୁ ପଢ଼ୁଥିଲୁ, କାହିଁକି ଏମିତି ଇଏରେ ଗଲୁ?
କ'ଣ କରିବା କହୁନ, ସମସ୍ୟା ତ ହେଇଛି, ମିଶିକି ତାକୁ ସମାଧାନ କରିବା।
ଏ କଲେଜ ଏଇଠି ପ୍ରାୟ ବନ୍ଦ, ଏଇ ଯୋଗୁଁ କଲେଜ ପୁରା ବନ୍ଦ ହେଉଛି ଯାଇକି।
କ'ଣ କରିବା କହୁନ? ମୋ ମାଉସୀ, ତୁମେ ମୋତେ ଦୋଷ ଦେଉଛ, ମୋର କିଛି ଦୋଷ ନାହିଁ, କାରଣ ମୋର
ନା ନା ନା,
ନାଇଁ ମ୍ୟାମ୍, ଦୋଷ
ଜିନିଷଟା ଯେହେତୁ ହଜିଲା।
ମୁଁ ନା ନା ସେ କଥା କହୁନି।
ଆଜ୍ଞା ଆମେ
କେଡ଼େ ବଡ଼ ଏ କଥା ମୁଁ ଜମା କହିବିନି।
କ'ଣ କରିବି ମାଉସୀ, ମୁଁ ବି ଅସୁବିଧାରେ ପଡ଼ିକି ମୁଁ ବି ଫସିଛି, ମୁଁ ବି ଫସିଛି ମାଉସୀ,
ନାଇଁ, ମୁଁ ସେଇ ମୋ ପୁଅଟା ଏମିତି କଲେଜ ଯାଇପାରୁନି, ପିଲା ଯୋଡ଼ାଏ ଧରିଛି, ଟିଉସନ୍ ବି କରିପାରୁନି।
ମୁଁ ବି ତ ଫସିଛି, ସିଏ ଫସିଛି, ଆଉ କ'ଣ କରିବା କହୁନ? ମୋର ଏବେ ଥାନାବାଲାଙ୍କୁ କୋପରେଟ୍ ଛଡ଼ା ଦ୍ୱିତୀୟ ଥର ଆଉ କିଛି ନାହିଁ।
ସେ ଫସି ଫସି
କାହିଁ କହିଲେ, ମୁଁ ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନାବାଲା ବି ମୋତେ ପଚାରି ନଥାନ୍ତେ। କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି। ମୋ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ?
ହୁଁ।
ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି? ମୋ ଜିନିଷଟା ପାଇଲି। ଆପଣ ଦେଖନ୍ତୁ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼ ଅଫିସର ବି ନୁହଁ। ଆମ ମୁଣ୍ଡରେ ଯେତିକି ବୁଦ୍ଧି ଆମେ ସେତିକି କଲେ। ଆମେ ଇଏ କଲେ, କ'ଣ କହିଲେ, ଯେଉଁ ତାଙ୍କୁ ଅଣ୍ଡରଟେକିଂ ବି ଲେଖେଇଲେ, ଅଣ୍ଡରଟେକିଂ ଲେଖେଇକି ଇଏ କଲେ। କିନ୍ତୁ ତାପରେ ମୁଁ ଆଉ କାହିଁକି ତାକୁ ନେଇକି ଥାନାରେ ଦେବି?
ସେ ମ୍ୟାମ୍, ସାର୍ କହୁଛନ୍ତି ଯେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି ଯେଉଁ ମାନସ ସାଙ୍ଗେ ଧରା ପକେଇବାରେ।
ଆଉ ତୁ ମୋତେ ଯଦି ନ ଡାକିଥାନ୍ତୁ, ମୁଁ କାହିଁକି ଯାଇଥାନ୍ତି ସେଠିକି?
ନା, ନ ଡାକିଥାନ୍ତେ ମୁଁ ମ୍ୟାମ୍ ତ ସେ କଥା।
ତୁ 5 ତାରିଖ ଦିନ ଯେ ଯାଇଥିଲୁ, କାହିଁ 6 ତାରିଖ ଦିନ ମୋତେ କହୁଥିଲୁ ମିଛୁଟାରେ ହେଇ ଆମେ ଖଣ୍ଡଗିରି ହେଲୁ, ସୁନ୍ଦରପଦା ହେଲୁ, କାହିଁକି କହିଲୁ?
ହଁ। ସେ ହଁ, ସେ ତ କହିଲି, ମୁଁ ତ କହିଲି ମାନସ ମୋତେ ଏମିତି ଧମକେଇ କହିଥିଲେ ବୋଲି ମୁଁ ଆପଣଙ୍କୁ ସେଇ କଥା କହିଲି।
ଆଉ ସେଇଟା ତ ହେଲ୍ପ ନା, ସେଇଟା ତ ତୁ 5 ତାରିଖ ଦିନ ଗଲୁଣି, 5 ତାରିଖ ଦିନ ଯାଇ ସେ ଜାଗାରେ ପହଞ୍ଚି ସାରିଲାଣି।
ଆପଣ ତାହେଲେ ମ୍ୟାମ୍ କେମିତି ଜାଣିଲେ ଯେ ମୁଁ 5 ତାରିଖରେ ଗଲି ବୋଲି?
କିନ୍ତୁ ସେ ପା କହିଲା, ହଁ ସାର୍, ସାର୍ କହିଲେ ମୋତେ, ତୁମେ ବା ସେଇଠି ଥାନାରେ ବୟାନ ଦେଇଛ।
ମାନସ ଭାଇ? କୋଉ ସାର୍? ହଁ, ମୁଁ ତ ସାର୍ଙ୍କୁ କହିଛି 5 ତାରିଖରେ ଯାଇଥିଲି, ମ୍ୟାମ୍କୁ ମିଛରେ କହିଲି 6 ତାରିଖରେ।
ହଁ, ଆଉ ସେ ବା ତା ବାପା ପା ଏଫଆଇଆର୍, ତା ବାପା ପା ଏଫଆଇଆର୍ ଲେଖିଛି 5 ତାରିଖ ଦିନ ଯାଇଛ ବୋଲି।
ହଁ, ମୁଁ ତ ସାର୍ଙ୍କୁ ବି ସେଇ କଥା କହିଛି।
ହଁ।
ଶର୍ମିଷ୍ଠା ଏବଂ ମାନସଙ୍କର ସହଯୋଗୀଙ୍କ ମା, ମାନସଙ୍କର ସହଯୋଗୀ, ଏ ବାର୍ତ୍ତାଳାପ, ଏ ଭିଡ଼ିଓଟି ସାମ୍ନାକୁ ଆସିଛି। କ'ଣ ଏ ଭିଡ଼ିଓଟି ଏଇଥି ଉଦ୍ଦେଶ୍ୟରେ କରାଯାଇଥିଲା କି ଯେ ମୁଁ କିଛି ଜାଣିନି ଶର୍ମିଷ୍ଠା, ମୁଁ ଗୋଟେ ଚିଫ୍ ବା କୌଣସି ଜିନିଷ ମୋର ସୁଟିଂ ସମ୍ବନ୍ଧୀୟ ତା ପାଖରୁ ଅଣ୍ଡରଟେକିଂ ଲେଖିକି ଆଦାୟ କରିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ତାର ଖବର କିଛି ଜାଣିନି? ପୋଲିସକୁ ଭୁଆଁ ବୁଲେଇବା ପାଇଁ, ପୁରା ବ୍ୟବସ୍ଥାକୁ ଭୁଆଁ ବୁଲେଇବା ପାଇଁ ଏବଂ ମର୍ଡର ପ୍ଲଟ୍ ରଚିକି ମାରି ସାରିଲା ପରେ ଆଇନ ଆଖରୁ ଧୂଳି ଦେଇ ଖସିଯିବା ପାଇଁ ଏ ପୁରା ପ୍ଲଟ୍ ରଚିଥିଲେ କି ଶର୍ମିଷ୍ଠା? ଯଦି କହୁଛନ୍ତି ଯେ ଚିପ୍ ନେଇଛନ୍ତି, ତାହେଲେ ସେ ଚିପ୍ ତାଙ୍କ ପାଖରେ ଅଛି, ତାହେଲେ ସେ ଏ ଚିପ୍କୁ ପୋଲିସକୁ ଦେବେ କି ନା? କିଏ ବି ଚାହିଁବ ନାହିଁ ଏ ପ୍ରମାଣ ପୋଲିସ ହାତରେ ଧରେଇଦେବା ପାଇଁ, କାହିଁକି ନା କୋର୍ଟ ଅଫ୍ ଲରେ ପ୍ରମାଣ ହେଉଛି ଦର୍ଶକ ବନ୍ଧୁ ଗୁରୁତ୍ୱପୂର୍ଣ୍ଣ। ଏ ଚିପ୍ଟି ବର୍ତ୍ତମାନ ସମୟରେ କୋଉଠି? ଯଦି ମାନସ ପାଖରେ ଅଛି ତାହେଲେ କୋଉଠି ରହିଗଲା ସେ ଚିପ୍? ଯଦି ମାନସ ପାଖରେ ନଥିଲା ତାହେଲେ ମାନସକୁ କାହିଁକି ହତ୍ୟା କରାଗଲା? ଇଏ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ ଆସୁଛି ଯେତେବେଳେ ଏ ସିକ୍ରେଟ ଭିଡ଼ିଓଟି ଆମେ ଦେଖୁଛେ। ଏଠି ଆମେ ପ୍ରତିକ୍ରିୟା ଶୁଣିବା ବରିଷ୍ଠ ପୋଲିସ ଅଧିକାରୀ, ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯାହା କହିଛନ୍ତି ଯେ ଶର୍ମିଷ୍ଠା କିନ୍ତୁ ଖସି ପାରିବନି। କାହିଁକି ଖସି ପାରିବନି? ତା ବିରୋଧରେ ଯେତିକି ପ୍ରମାଣ ଅଛି ଇଏ ସବୁକିଛି ଯଥେଷ୍ଟ କି? ପ୍ରତିକ୍ରିୟା ଶୁଣନ୍ତୁ।
ଯେ ସମୟ ତାକୁ କିଡ଼ନାପ୍ କରାଯାଇଥିଲା ତ ଶର୍ମିଷ୍ଠାକୁ ସବୁ ସେଇଠି ଚିହ୍ନୁଛନ୍ତି, ଯେ ଜାଗା ସେ କିଡ଼ନାପ୍ ହେଲେ ସମସ୍ତେ ଚିହ୍ନୁଛନ୍ତି, ତାକୁ ଚିହ୍ନୁଛନ୍ତି, ଆଉ ଅନ୍ୟ ଦୁଇ ତିନି ମାନଙ୍କୁ ଚିହ୍ନନ୍ତି ନାହିଁ।
ତ ନିୟମ ଏହା କହୁଛି କି ଯେହେତୁ ତାକୁ ଚିହ୍ନୁଛନ୍ତି, ସେ ତ ଆକ୍ୟୁଜ୍ ହେଇଗଲେ ଷ୍ଟ୍ରେଟ୍। ଆଉ ଲାଷ୍ଟ ସିନ୍ ଥିଓରି, ତାପରେ ତାକୁ ଡେଡ୍ ବଡି ମିଳିଲା, ତ ସେ ସେଇଠି ଭଲ ପ୍ରକାର ପଡ଼ିଯିବ କେସ୍ରେ। ଭଲ ପ୍ରକାର ସମନ୍ୱୟ କରିକରି ଯଦି ତଥ୍ୟ ପ୍ରମାଣକୁ ପକାଇଲେ ତ ଶର୍ମିଷ୍ଠା ଖସି ପାରିବ ନାହିଁ। ଦ୍ୱିତୀୟ, ଅନ୍ୟମାନେ ଯେ ଥିଲେ ସେମାନଙ୍କୁ ଏମାନେ ଚିହ୍ନି ନଥିଲେ, ତ ସେମାନଙ୍କର ଟିଆଇ ପ୍ୟାରେଡ଼ ହେବା କଥା। ଟିଆଇ ପ୍ୟାରେଡ଼ ମାନେ ତୁମେ ଅନ୍ୟକୁ ଦେଖିଲ, ତାକୁ ନାମ ଜାଣୁନାହିଁ, ତ ସେ ଟିଆଇ ପ୍ୟାରେଡ଼ କର, ହଁ ଏଇ ଲୋକ ଥିଲା ସେଦିନ ଯେସବୁ କିଡ଼ନାପିଂ ହେଉଛି, ଏଇ ଲୋକଟା ଥିଲା, ଏସବୁ ହେବ। ଦ୍ୱିତୀୟ, ଯେତେ ଗୁଡ଼ିକ ଯେ ସ୍ପଟ୍ରେ ବର୍ତ୍ତମାନରେ ପିଏମ୍ ରିପୋର୍ଟ ବି ଆସିଗଲା, ତାକୁ ଏକ୍ସଟର୍ନାଲ ଇଣ୍ଟରନାଲ ଇଞ୍ଜୁରି ଅଛି। ତ ଯେହେତୁ ରଞ୍ଜନ ଇଏ ଆସିଯାଇଛି, ରଞ୍ଜନ ବହୁତ ଗୁଡ଼ିକ ମାନେ ଇଏ କନଫେସ୍ ବି କଲାନି, ତ ସେଇଠି କେଉଁ ଜାଗାରେ ତାର ଏଇ ପ୍ରକାରରେ ଇଏ ହେଇଥିଲା, ମାନେ ତା ଉପରେ ଏ ପ୍ରକାର ନିର୍ଯାତନା ହେଇଥିଲା, ସେ ଜାଗାଟାକୁ ଭଲ ପ୍ରକାରରେ ଯାଞ୍ଚ ଅଧିକାରୀକୁ, କ୍ରାଇମବ୍ରାଞ୍ଚକୁ ଏକ୍ଜାମିନ୍ କରିବା କଥା ବହୁତ ଡିଟେଲ୍ସରେ, କାହିଁକି ସେ ଜାଗାରେ ବ୍ଲଡ଼ ଷ୍ଟେନ୍ ହେଇପାରିବ। ସେ ତ ପୋଛାପୋଛି କରୁଥିବ, ସାଫ କରୁଥିବ, ତଥାପି ବ୍ଲଡ଼ ଷ୍ଟେନ୍ର ଏମିତି ଗୋଟେ ଅଛି କି ବହୁତ କମ୍ ମାତ୍ରାରେ ଯଦି ରହିଲେ ସେ ବି ଟ୍ରେସ୍ ହେଇଯାଏ, ବ୍ଲଡ଼ ଟ୍ରେସ୍। ତ ହ୍ୟୁମାନ୍ ବ୍ଲଡ଼ ଟ୍ରେସ୍ଟା ହେଇଯିବାର ସମ୍ଭାବନା ରହୁଛି। ଆଉ ଯଦି ଅଧିକା ମାତ୍ରା ହେବ ତ ତାର ଡିଏନ୍ଏ ସାଙ୍ଗେ ବି ଇଏ ହେଇପାରିବ। ତାପରେ ଯେ ଜାଗାରେ ଏମାନେ ପିଟିଛନ୍ତି, ବାଡ଼ିଛନ୍ତି, ସେଠୁ ଜାଗାରେ ତାର ଚୁଟି ବି ହେଇପାରେ, ଚୁଟି ଗୋଟେ ଗୋଟେ ହେୟାର ପଡ଼ିକି ରହିପାରେ। ତ ଏଭିଡେନ୍ସ ବହୁତ ଗୁଡ଼ିକ ଅଛି। ବର୍ତ୍ତମାନ ମର୍ଡ଼ର କେସ୍ରେ ଯେତେ ଗୁଡ଼ିକ ଏଭିଡେନ୍ସ ଆସୁଛି, ଯଦି ଭଲ ପ୍ରକାରରେ ତାର ପରିଚାଳନା କରିବ, ସମନ୍ୱୟ ରଖିକରି ତଥ୍ୟ ଆଉ ପ୍ରମାଣକୁ, ତାହେଲେ ଆଉ ସାକ୍ଷୀମାନେ ଯେ ବହୁତ ହେଇଗଲାଣି, ବର୍ତ୍ତମାନ ସାକ୍ଷୀମାନେ ବହୁତ ହେଇଗଲେ।
ସାକ୍ଷୀ ବହୁତ ହେଲେଣି, ପ୍ରମାଣ ବି ବହୁତ କିଛି ଅଛି, କିନ୍ତୁ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ଇଏ କଥାଟାକୁ ସେ କେମିତି ପରିଚାଳିତ କରୁଛନ୍ତି, କିଭଳି ଭାବରେ ତଥ୍ୟ ପ୍ରମାଣ ସହିତ କ୍ରାଇମ୍ ସିନ୍ ରିକ୍ରିଏଟ୍ ହେଉଛି, ଅଭିଯୁକ୍ତମାନେ ମାନୁଛନ୍ତି ଏବଂ ପୁକ୍ତା ସବୁତ ମଧ୍ୟ ଜବତ ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ କୋର୍ଟ ଅଫ୍ ଲରେ ଏସବୁ କିନ୍ତୁ ପ୍ରମାଣିତ ହେବା ଦରକାର। ଆମେ ଗପ କହିକି ଗୋଟେ ଲୋକକୁ ଅଭିଯୁକ୍ତ ଦର୍ଶାଇବା କିନ୍ତୁ ପ୍ରମାଣ ଯୋଗାଡ଼ କରିପାରିବାନି, ଇଏ କିନ୍ତୁ ହେବନି। ପ୍ରତିକ୍ରିୟା।
ଏଭିଡେନ୍ସ ଯେ ଲିଡ଼ିଂ ଟୁ ରିକଭରି, ଯେ ଗୋଟେ ମୁଁ କହିଲି, ଯଦି ଗୋଟେ ଫିଜିକାଲ ତଥ୍ୟ ମିଳେ, ଭାବନ୍ତୁ ମୁଁ ଚୋରି କରିଛି, ଆଉ ମୁଁ କହିଲି ହଁ ଚୋରି କରିଛି, ସେଇଟା କହିଲେ ତ ପୁଲିସ ବାଲା ମୋତେ କୋର୍ଟରେ କିଛି ତାର କିଛି ତାତ୍ପର୍ଯ୍ୟ ନାହିଁ। କିନ୍ତୁ ସେ ଚୋରି କରିଛି ଆଉ ଗୋଟେ ତୁମର କ୍ୟାମେରା ଚୋରି କରିଛି, ତାପରେ ମୁଁ ଯାଇକି ଗୋଟେ ଜାଗାରେ ସେଇଟା କ୍ୟାମେରା ବାହାର କରୁଛି, ଆଉ ତୁମେ କହୁଛ ନା ମୋର ଏଇଟା ହିଁ କ୍ୟାମେରା, ତାହେଲେ ସେଇଟା ହେଇଗଲା evidence, important evidence leading to recovery. Leading to ଭାବନ୍ତେ ଯିଏ କହିଲା କି ଜିନିଷ ୟାର ଚପଲ ଗୁଡ଼ିକ ଯିଏ ନେଇଛି, ଆଉ ତାପରେ ଟେଷ୍ଟ କରିବ ନା ଚପଲକୁ, ତାର ହିଁ ଖାଲି କହିଦେଲେ କି ତାର ହିଁ ଚପଲ, କାହାର ବି ଚପଲ ଥିବ, ତା ଚପଲ ଆଉ ଜିନିଷ ଯିଏ ବାହାରିଛି ସେଇଠିର ତାର ପ୍ରୁଫ୍ କରିବାକୁ ପଡ଼ିବ କି ସେ ତାର ହିଁ ଅଛି, ମାନେ ମାନସର। ହଁ, ଫରେନ୍ସିକ୍ ଏଭିଡେନ୍ସରେ ହିଁ ଏସବୁ ଜଣାପଡ଼ିବ। ଯେହେତୁ ଚପଲ ପିନ୍ଧିବ, ତାର ଅନ୍ୟ ଗୁଡ଼ିକ ଯେ ସେଠି ଥିବ, ତାର ଝାଲ ରହିବ, କିଛି ମାନେ ସ୍କିନ୍ର କିଛି ରହିବ, ଚପଲ ପିନ୍ଧିବ, ମାନେ ତାକୁ ବାହାର କରିକି ଟେଷ୍ଟ କରିହେବ, କମ୍ପେୟାର କରିହେବ। ହଁ, ତ ସେଇଟା ବଢ଼ିଆ କଥା, ବହୁତ ବଢ଼ିଆ ମିଳିଛି। ସେ ରକ୍ତ ଲଗା ଶାଢ଼ୀ ଯିଏ ଅଛି ତାର ବ୍ଲଡ଼ ସ୍ପଷ୍ଟ ଅଛି କି ଡିଏନ୍ଏ ମିଳିଯିବ, ତାର ତୁଳନା ହେବ ଡିଏନ୍ଏ ମାନସର ଯେ ବଡି ରିକଭରି ହେଇଛି ତା ସାଙ୍ଗେ ତୁଳନା ହେଲେ ତ ସ୍ପଷ୍ଟ ଅଛି। ତାପରେ ଶାଢ଼ୀଟା କାହାର, ଏଇଟା ବି ଇମ୍ପୋର୍ଟାଣ୍ଟ ହେବ, ଶାଢ଼ୀ କାହାର ତ ହେବ, ତ ସେଇଟା ବି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ କି ଶାଢ଼ୀ କାହାର। ସେସବୁ ହେଇଗଲେ ବହୁତ ଗୁଡ଼ିକ ଏଭିଡେନ୍ସ ଆସ, ତ ସେଇ ହିସାବରେ ସବୁ ତଥ୍ୟକୁ ଯୋଡ଼ିକରି ପ୍ରସ୍ତୁତ କରିବାକୁ ପଡ଼ିବ। ପରେ ପାରିଛନ୍ତି, ପରନ୍ତୁ ସେ ଏଭିଡେନ୍ସ ଶାଢ଼ୀରେ ଲପଟି ତାକୁ ଘୋଡ଼େଇକରି ନେଇଯାଇଥିଲେ, ତ ଶାଢ଼ୀଟା କେବେ ସେଇଟା ହେଇପାରେ, ସମ୍ଭବିତ ରହୁଛି କି ଦୟାଲ ଆଶ୍ରମରେ ହିଁ ସେଇଟା ଘୋଡ଼େଇଥିବ। ତ ସେଇଟା ପଏଣ୍ଟ ଗୋଡ଼େଇକରି କେଉଁଠି ନେଇଗଲ, କାହିଁ ନେଇଗଲ ସେଠି ଚପଲଟା? ହଁ, ମାରିଲା ପରେ ତାପରେ ସେସବୁ ବାହାରିବ ନା। ତ ଏସବୁ ଜିନିଷ ଯୋଡ଼ିକରି ଏଭିଡେନ୍ସ ବହୁତ ଏଠି ବାହାରିଲାଣି।
ଲମ୍ବା ବର୍ଷର ପୋଲିସିଂ ଅଭିଜ୍ଞତା ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ କହୁଥିଲେ ଯେ ସବୁକିଛି ପ୍ରମାଣିତ ହେବା ଦରକାର। ଚପଲ ମିଳୁଛି ତ ଚପଲ ମାନସ ସ୍ୱାଇଁର ପ୍ରମାଣିତ କରିବା ଦରକାର, ଶାଢ଼ୀ ମିଳୁଛି ତ ଶାଢ଼ୀ କାହାର, ଶର୍ମିଷ୍ଠାଙ୍କର ନାଁ କାହାର, ଇୟରଫୋନ୍ କାହାର, ଏ ସବୁକିଛି ପ୍ରମାଣିତ କରିବାକୁ ଦରକାର। ତାହେଲେ ଯାଇକି ଯେଉଁ ଲିଡ୍ ଟୁ ରିକଭରିରେ ଏ କେସ୍ଟି ଅଧିକ ଷ୍ଟ୍ରଙ୍ଗ ହେବ ବା ଯେଉଁ ଦଫା ଗୁଡ଼ିକ ଲାଗିଛି ତାହା ଅଧିକ ଷ୍ଟ୍ରଙ୍ଗ ହେବ। ଆମେ ଆଲୋଚନା କରିବା, ଆମ କ୍ରାଇମ୍ ରିପୋର୍ଟର ଅରୁଣ ସାହୁ ଲଗାତାର ଭାବରେ ଖବର ସହିତ ଅଛନ୍ତି, ଆମେ ବି ଯୋଡ଼ିଦେବା। ଅରୁଣ, ଆସନ୍ତାକାଲି ରିମାଣ୍ଡର ଚତୁର୍ଥ ଦିନ ଏବଂ ଆଜି ରଞ୍ଜନ ମାନିଛି ବହୁତ କିଛି କଥା, କ୍ରସ୍ ଇଣ୍ଟ୍ରୋଗେସନ ମଧ୍ୟ ଚାଲିଛି। ନିରଞ୍ଜନ ସେଠୀ, ଶର୍ମିଷ୍ଠା କୁହାଯାଉଛି ରାତିରେ ମଧ୍ୟ ପଚରାଉଚରା କରାଯାଉଛି, ଝାଳ ବୁହା ଜେରା ହେଉଛି। ଆସନ୍ତା ଦିନକୁ ଆପଣ କେମିତି ଦେଖୁଛନ୍ତି?
ଅବିନାଶ, ଦେଖନ୍ତୁ, ଆଜି ଥିଲା ରିମାଣ୍ଡର ତୃତୀୟ ଦିନ। ରିମାଣ୍ଡର ତୃତୀୟ ଦିନରେ ଅନ୍ୟ କିଛି ଦିଗକୁ ନେଇକରି ଖୁଲାସା କରିଛି କ୍ରାଇମବ୍ରାଞ୍ଚ, ଯାହାକି କୁହାଯାଉଛି ଯେ ହତ୍ୟାକାଣ୍ଡର ଟିକେ ମୁଖ୍ୟ ଅନ୍ୟ ଏକ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ରଞ୍ଜନ ନାୟକ ସବୁ କିଛି ସତ ଆଜି ଉଗାରି ଦେଇଛି। କିଭଳି ଭାବରେ ହତ୍ୟା କଲେ, କାହିଁକି ହତ୍ୟା କଲେ, ଆଉ କୋଉ କୋଉମାନେ ସମ୍ପୃକ୍ତ ଥିଲେ, କିଏ କିଏ ମାଡ଼ ମାରିଥିଲେ, ସବୁ କଥା ସିଏ ଆଜି କ୍ରାଇମବ୍ରାଞ୍ଚ ଆଗରେ ବଖାଣି ଦେଇଛି। ଯେତେବେଳେ ଯୋଉ କହିପାରିବା ପାରିପାର୍ଶ୍ୱିକ ସ୍ଥିତିରେ ଯାହା ବି କିଛି ପ୍ରମାଣ ସେମାନେ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ତ ସେ ସବୁର ମଧ୍ୟ ଯାହାକି ଜବତ ହେଇଛି। ଚଣ୍ଡିଖୋଲ ଦୈତାରୀ ଯୋଉ ପାରାଦୀପ ହାଇୱେ ରହିଛି, ସେଠାରେ ମଧ୍ୟ ରହିଛି ବୁଦାମୂଳେ କୋଦାଳ, ଗଇଁଠି, ମୋବାଇଲ, ଇୟରଫୋନ, ଏହା ସହିତ ଚପଲ, ରକ୍ତ ଭିଜା ଶାଢୀ ଏସବୁ ପୋଡି ଦେଇଥିଲେ, ଏସବୁ ମଧ୍ୟ ଜବତ କରାଯାଇଛି। ନିହାତି ଭାବରେ ଦେଖନ୍ତୁ, ଏଇଟା ଗୋଟେ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ପ୍ରମାଣ ପାଇଁ ଏଇଟା ଗୋଟେ ବଡ ସହାୟକ ହବ। ଆସନ୍ତାକାଲି ରିମାଣ୍ଡର ଚତୁର୍ଥ ଦିନ ରହିଛି। ତା ପୂର୍ବରୁ କହିପାରିବା ଯୋଉ ତୃତୀୟ ଦିନ ରିମାଣ୍ଡରେ ତମାମ ଯାହାକି ଜେରା କରାଯାଉଥିଲା, ପୁଣି ଥରେ ଏବେ ଯାହାକି ସୂଚନା ଆସୁଛି କି ମୁହାଁମୁହିଁ ଭାବରେ ଜେରା କରାଯାଉଛି ଶର୍ମିଷ୍ଠା ରାଉତ ଆଉ ନିରଞ୍ଜନ ସେଠୀକୁ। ଏପରିକି ଦେଖିବେ କି ପ୍ରଥମ 2 ଦିନ ରିମାଣ୍ଡ ପିରିୟଡ ଯେତେ କଥା କହିପାରିବା, ପ୍ରଥମ ଦିନ ପୃଥକ ପୃଥକ ଭାବରେ ଜେରା କରାଯାଇଥିଲା। ଦ୍ୱିତୀୟ ଦିନରେ ଦେଖିବେ କି ଏମାନଙ୍କୁ କ୍ରସ୍ ଇଣ୍ଟରୋଗେସନ କରାଯାଇଥିଲା। ଏପରିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଜେରା କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯେ କି ଶର୍ମିଷ୍ଠା ରାଉତ ଯିଏ ଅଛନ୍ତି, ତାଙ୍କୁ ଭୋର 4ଟା ଯାଏଁ ମଧ୍ୟ ସ୍ପେଶାଲ ଦୁଇଟି ଟିମ୍ ଇଣ୍ଟରୋଗେସନ କରୁଥିଲେ। ତ କ୍ରାଇମବ୍ରାଞ୍ଚ ଫୋକସରେ ଏବେ ଯାହା ରହୁଛି କି ସେ ମେମୋରି ଚିପ୍ କୋଉଠି ଅଛି, କୋଉଠି ଲୁଚେଇଛନ୍ତି, କୋଉଠି ଭାଙ୍ଗିଛନ୍ତି, ପ୍ରମାଣ ନଷ୍ଟ କରିଛନ୍ତି, ଏସବୁ ଦିଗ ଜାଣିବା ପାଇଁ ଚାହୁଁଛି। ତ ୟାର ଭିତରେ ଯଦି ଆପଣ ଯୋଉ କହୁଛନ୍ତି ଆସନ୍ତାକାଲି ରିମାଣ୍ଡର ପ୍ରତି ଦିନ, ଦେଖନ୍ତୁ ଆସନ୍ତାକାଲି କ୍ରାଇମବ୍ରାଞ୍ଚର ରିମାଣ୍ଡର ପ୍ରତି ଦିନ, ତା ପୂର୍ବରୁ ମୁଁ ଦେଖିବେ କି ଏବେ ବି ଜେରା ଚାଲିଛି। ଆସନ୍ତାକାଲି ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି କି ଆସନ୍ତାକାଲି କ୍ରାଇମ ସିନ୍ ରିକ୍ରିଏଟ କରାଯିବ।
କିନ୍ତୁ ଅରୁଣ, ଯାହା କୁହାଯାଉଛି ଯେ ଯୋଉ କଥା ସଞ୍ଜୀବ ମାରିକ ବି କହୁଥିଲେ ଯେ ପ୍ରମାଣିତ ହେବା ଗୁରୁତ୍ୱପୂର୍ଣ୍ଣ, ଶାଢ଼ୀ ପ୍ରମାଣିତ କରିବା ଦରକାର, ଚପଲ ପ୍ରମାଣିତ କରିବା ଦରକାର ଏବଂ ଏସବୁ ଭିତରେ ପ୍ରଥମ କଥା ହେଉଛି ଯେ ସାକ୍ଷୀ ବହୁତ ଅଛନ୍ତି, ସେ ସବୁ ଜିନିଷକୁ କମ୍ପାଇଲ କରିକି ପ୍ରମାଣିତ କରିବା ଦରକାର ଏବଂ ତା ସହିତ ଯେଉଁଥିପାଇଁ ଏ ମର୍ଡର ହେଇଛି, ଯେଉଁ ମେମୋରି ଚିପ୍ ଯାହାକୁ ନେଇକି ଭୁଆଁ ବୁଲେଇଛନ୍ତି ଗୋଟେ ଭିଡ଼ିଓରେ ଶର୍ମିଷ୍ଠା, ତାକୁ ବି ମଧ୍ୟ ପ୍ରମାଣିତ କରିବା ଦରକାର ବା ତାକୁ ବି ଖୋଜି ବାହାର କରିବା ଆବଶ୍ୟକ।
ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, ପ୍ରମାଣ ପ୍ରଥମେ ଆମେ ସାକ୍ଷୀ କଥା ଯଦି କହିପାରିବା, ଦେଖିବେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ଯାଇକି ଇନକ୍ୱାରି କରିଥିଲା, ସେଇ ସମୟରେ ଦେଖିବେ ପଳାଶ ଅଞ୍ଚଳରେ ଜଣେ ବୃଦ୍ଧ ଲୋକଙ୍କର ଯାହାକି ବୟାନ ନେଇଥିଲେ, ଷ୍ଟେଟମେଣ୍ଟ ନେଇଥିଲେ। ପୋଲିସର ଦେଖିବେ ଯୋଉ ଇନକ୍ୱାରି ରିପୋର୍ଟ ରହିଛି, ଏ ସହିତ ଆମେ ଯଦି ଆସିବା ଆଶ୍ରମକୁ ଆସିବା, ଲେଡି ଟେକର ଯାହାକି ଗୋଟେ ଭାଇଟାଲ କ୍ଲୁ କ୍ରାଇମବ୍ରାଞ୍ଚ ପାଇଁ। ସେଭଳି ଭାବରେ ଦେଖିବେ ଯଦି ଯୋଉଠି ଡେଡ୍ ବଡି ପୋତିଥିଲେ, ସେଠୁ ଯାହାକି ଅଭିଯୁକ୍ତ ମାନେ 3 ଜଣ ଅଭିଯୁକ୍ତ ଯିଏକି ଯୋଉ ପୂର୍ବରୁ ଯୋଉମାନେ ପ୍ରଥମେ ଆରେଷ୍ଟ ହେଇଥିଲେ, ସେମାନେ ତାଙ୍କର ଡେଡ୍ ବଡି ରିକଭରି କରିଛନ୍ତି, ସେଠି ଲୁଚେଇ ରଖିଥିବା କଥା କହିଛନ୍ତି। ଆଉ ଏସବୁରୁ ଦେଖିବେ କି ଫରେନ୍ସିକ ଯାଞ୍ଚ ସହିତ ଭିଡିଓଗ୍ରାଫି ମଧ୍ୟ କରାହଉଛି। ଏମାନଙ୍କର ମଧ୍ୟ 161ରେ ମଧ୍ୟ ବୟାନ ରେକର୍ଡ କରାଯାଇଛି। ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଅଭିଯୁକ୍ତ ମାନେ ଯୋଉ କଥା କନଫେସ କରୁଛନ୍ତି ବା ସ୍ୱୀକାର କରୁଛନ୍ତି, ତ ସଙ୍ଗେ ସଙ୍ଗେ ସେମାନଙ୍କର 164ରେ ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ପରବର୍ତ୍ତୀ କଥା ଯଦି ଆସିବା, ଯୋଉ ଚପଲ କଥା କହୁଛନ୍ତି, ଦେଖନ୍ତୁ ଚପଲ ଯେହେତୁ ସେ ପିନ୍ଧିଛନ୍ତି, କୋଉଠି ନା କୋଉଠି ସାଇଣ୍ଟିଫିକ କେମିକାଲ ଏକ୍ଜାମିନେସନରେ ତାଙ୍କର କୋଉଠି ନା କୋଉଠି ତ୍ରୁଟି ଥାଇପାରେ। ସେଭଳି ଭାବରେ ଯଦି କହିପାରିବା ଇୟରଫୋନ, ସେଠି ମଧ୍ୟ ତାଙ୍କର କିଛି ମିଳିପାରେ। ଶାଢୀ କଥା ଯଦି କହିପାରିବା, ଶାଢୀରେ ବ୍ଲଡ ଯେହେତୁ ଲାଗିଛି, ବ୍ଲଡ ଷ୍ଟେନ୍ ଯେତେବେଳେ ମିଳିବ, ନିହାତି ଭାବରେ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କର ବ୍ଲଡ ଯେତେବେଳେ ସାମ୍ପଲ କଲେକ୍ସନ କରାଯିବ, DNA profiling କଲେ ସେଠି ମ୍ୟାଚ୍ ଖାଇଯିବ। ଇଏ ଗୋଟେ ପୋଲିସ ପାଇଁ ସେଠି ଗୋଟେ
ପୂର୍ଣ୍ଣ କଥା ରହୁଛି ଆସନ୍ତାକାଲି ଚତୁର୍ଥ ଦିନ ରିମାଣ୍ଡର କ'ଣ ମିଳିପାରୁଛି ସେମାନଙ୍କ ନିକଟରୁ, କ'ଣ ଶର୍ମିଷ୍ଠା ଏ କଥାକୁ ସ୍ୱୀକାର କରୁଛନ୍ତି। ଅରୁଣ, ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଶର୍ମିଷ୍ଠା ଝୁନା ଭୋଇ ଯେତେବେଳେ ଏ ପୁରା ଘଟଣା ଏବଂ କାଣ୍ଡ ଘଟେଇ ସାରିଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି, ଗତକାଲି ମଧ୍ୟ ଏକଥା କ୍ରାଇମବ୍ରାଞ୍ଚ ମଧ୍ୟ ଜଣାଇଥିଲା ଏବଂ ଏ କଥା ଯେତେବେଳେ ସୂଚନା ଆସିଥିଲା ତାହା ମଧ୍ୟ ଅନେକ କିଛି ଦିଗକୁ ପ୍ରମାଣ କରୁଛି ଯେ କେତେ ଚାଲାକିର ସହିତ ବା କେମିତି ଫେରାର ହୋଇଥିଲେ ଶର୍ମିଷ୍ଠା ଏବଂ ଝୁନା ଭୋଇ। ତାକୁ ମୁଁ ଜଣାଇବାକୁ ଚାହିଁବି ଦର୍ଶକ ବନ୍ଧୁ ଆପଣଙ୍କୁ ଯେ ପୁରା ନକ୍ସା ଶର୍ମିଷ୍ଠା ଉଗାଳିଛି କ୍ରାଇମବ୍ରାଞ୍ଚ ଆଗରେ ଯେ କେମିତି ଫେରାର ହୋଇଥିଲେ, ମାନସକୁ ହତ୍ୟା କରି ପୋତିବା ପରେ କୁଆଡ଼େ ଯାଇଥିଲା ଶର୍ମିଷ୍ଠା ଏବଂ ଆଜି ବା ଗତକାଲି ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଏ ସମ୍ପର୍କରେ କହିଛି କ୍ରାଇମବ୍ରାଞ୍ଚ ଆଗରେ। ଶର୍ମିଷ୍ଠା ଏବଂ ଝୁନା ମାର୍ଚ୍ଚ 7 ତାରିଖରେ ଭୁବନେଶ୍ୱରରୁ ଦର୍ଶକ ବନ୍ଧୁ ଫେରାର ହୋଇଥିଲେ। ପ୍ରଥମେ ନିଜ ଶାଶୁଘର ଯାଜପୁର ଜିଲ୍ଲା ପୁଲିପସି ଗାଁରେ ପହଞ୍ଚିଥିଲା ଏବଂ ସେଠି ଶାଶୁଙ୍କ ସହିତ 3 ଦିନ କାଳ ଶର୍ମିଷ୍ଠା ରହିଥିଲା। ଯଦି ଏ କଥାକୁ ଦର୍ଶକ ବନ୍ଧୁ ଆପଣ ଦେଖିବେ, ମାର୍ଚ୍ଚ 10 ଭୋର 5:30ରେ ଆଗରପଡ଼ା ବାହାରିଥିଲା ତାଙ୍କ ନଣନ୍ଦଙ୍କ ଘର ଏବଂ ଭଦ୍ରକ ଜିଲ୍ଲାର ଆଗରପଡ଼ା ଅଭିମୁଖେ ଶର୍ମିଷ୍ଠା ବାହାରିଥିଲା ଝୁନା ସହିତ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଭଦ୍ରକ ଜିଲ୍ଲାର ଯେଉଁ ପୁରୁଷଣ୍ଡ ଗାଁରେ ସେଠି ଶର୍ମିଷ୍ଠା ପହଞ୍ଚିଥିଲା ଆଗରପଡ଼ାରେ ଏବଂ 13 ତାରିଖରେ କୁପାରୀ ବସଷ୍ଟାଣ୍ଡରେ ପହଞ୍ଚିଥିଲା ଶର୍ମିଷ୍ଠା ଏବଂ 13 ତାରିଖର ପରବର୍ତ୍ତୀ ସମୟରେ କୁପାରୀ ପରେ ସେ ବାଲେଶ୍ୱର ହେଇକି ମାର୍ଚ୍ଚ 13 ତାରିଖରେ ବସ୍ ଯୋଗେ ବାଲେଶ୍ୱରରେ ଶର୍ମିଷ୍ଠା ପହଞ୍ଚେ ଏବଂ ପରବର୍ତ୍ତୀ ସମୟରେ ଗିରଫଦାରୀ ଏଡ଼େଇବା ପାଇଁ ଶର୍ମିଷ୍ଠା ଏବଂ ଝୁନା ପ୍ଲାନ୍ କରିଥିଲେ ଏବଂ କେମିତି କ'ଣ କରିବା, ତା ଭିତରେ ସିମ୍ ମଧ୍ୟ କିଣିଛନ୍ତି। ବାଲେଶ୍ୱରରୁ ଟ୍ରେନ୍ ଯୋଗେ କୋଲକାତା ଚାଲି ଯାଇଥିଲେ। କୋଲକାତା ଗଲା ପରେ ପଶ୍ଚିମବଙ୍ଗର ନଦିଆ ଜିଲ୍ଲା କଲ୍ୟାଣୀକୁ ସେଠି ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଜଣେ ସମ୍ପର୍କୀୟଙ୍କ ଘରେ କିଛି ଦିନ ରହି ଆସୁଥିଲେ ମାୟାପୁରୀରେ। ଏକଥାକୁ ମଧ୍ୟ ସାମ୍ନାକୁ ଆଣିଥିଲା କ୍ରାଇମବ୍ରାଞ୍ଚ ଏବଂ ମାୟାପୁରୀରେ ଅସୀମା ନାମକ ଜଣେ ମହିଳାଙ୍କ ଘରେ ସେଠି ସେ କିଛି ଦିନ ରହିଥିଲେ। ପରେ ସ୍ଥାନ ପରିବର୍ତ୍ତନ କରି ଜଲପାଇଗୁଡ଼ି ମଧ୍ୟ ଚାଲି ଯାଇଥିଲେ, ଯେଉଁଠି ସେ ଫେରାର ହେବା ପାଇଁ ଚାହିଁଥିଲେ ଏବଂ ସେଠାରେ ଝୁନା ସହିତ କିଛି ଦିନ ରହିକି କୋଲକାତା ପୁଣି ଫେରିଥିଲା ଏବଂ ଟଙ୍କା ସରିବା ପରେ ବାଧ୍ୟ ହୋଇ ବସ୍ ଯୋଗେ ଓଡ଼ିଶା ଫେରୁଥିଲା, ଯେଉଁଠି ନଳାଙ୍ଗରେ ପୋଲିସ ତାକୁ ଭଦ୍ରକ ନଳାଙ୍ଗଠାରେ ଶର୍ମିଷ୍ଠା ଏବଂ ଝୁନାଙ୍କୁ ଗିରଫ କରିଛି। ଏଠି ମୋବାଇଲକୁ ରଖିଥିଲା ତାର ଘରେ, ମୋବାଇଲକୁ ଟାୱାର ପାଖରେ ରଖିଥିଲା, ମୋବାଇଲକୁ ତା ଘର ପାଖରେ ରଖିଥିଲା, ସେଠୁ ଛାଡ଼ିଲା ଏବଂ ପୁରା ନକ୍ସା ଶର୍ମିଷ୍ଠା ହିଁ ତିଆରି କରିଥିଲା। ସିମ୍ କାର୍ଡ କିଣିଲା ଏବଂ ଏ ପୁରା ନକ୍ସା ଯେତେବେଳେ ଓଗାଳିଛି, 5 ଦିନିଆ ରିମାଣ୍ଡରେ 4 ଅଭିଯୁକ୍ତ ଅଛନ୍ତି ଏବଂ ପୁରା ରିମାଣ୍ଡ 29 ତାରିଖରୁ ଏ ସମ୍ପର୍କରେ ସତ ଓଗାରୁଛି କ୍ରାଇମବ୍ରାଞ୍ଚ। ଏକ ମେମୋରି ଚିପ୍ ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି, ଏକଥା ସାମ୍ନାକୁ ଆସୁଛି ଏବଂ ଏବେ ସମସ୍ତଙ୍କ ନଜର ସେଇ ମେମୋରି ଚିପ୍ରେ। ଦର୍ଶକ ବନ୍ଧୁ, କ'ଣ ରହିଛି, କାହା ପାଖରେ ଅଛି, କାହିଁକି ଏମିତି ଏକ ଭିଡ଼ିଓ ଶର୍ମିଷ୍ଠା ଛାଡ଼ିଥିଲେ? ଯଦି ମାନସ ପାଖରେ ନଥିଲା ତାହେଲେ ତାକୁ କାହିଁକି ହତ୍ୟା କରାଯାଇଥିଲା? ଫେରାର ପୂର୍ବରୁ ସେ ମୋବାଇଲକୁ ଫ୍ଲାଟ୍ରେ ଜାଣିଶୁଣି ଶର୍ମିଷ୍ଠା ଛାଡ଼ିଥିଲା ଏବଂ ଶର୍ମିଷ୍ଠା, ଝୁନା, ନିରଞ୍ଜନ ଏବଂ ରଞ୍ଜନର ଏ ସମ୍ପର୍କରେ ଜେରା ଚାଲିଛି ଏବଂ ସମସ୍ତଙ୍କ ନଜର ରହିଛି ସେଇ ମେମୋରି ଚିପ୍ ଉପରେ। ମେମୋରି ଚିପ୍ରେ କ'ଣ ରହିଥିଲା? ଅତି ଚାଲାକର ସହିତ ଭାବିଥିଲା ଶର୍ମିଷ୍ଠା ଯେ କ୍ରାଇମ୍ ରିପୋର୍ଟର ହୋଇ ଏ କ୍ରାଇମ୍ ଘଟଣା ଘଟେଇ ଖସିଯିବ ପୋଲିସ ନଜରରୁ, କିନ୍ତୁ ଧରେଇଦେଲା, ସବୁକିଛି ଧରେଇଦେଲା ଏବଂ ମାନସର ମୋବାଇଲ, ପରବର୍ତ୍ତୀ ସମୟରେ ସୁପାରୀ କିଲର ରଞ୍ଜନ, ନିରଞ୍ଜନ, ଏ କଥା ଯେତେବେଳେ ଧୀରେ ଧୀରେ ସବୁକିଛି ପ୍ରଘଟ ହେଲା, ହତ୍ୟାକାଣ୍ଡର ପୁରା ପ୍ଲଟ୍ ଦର୍ଶକ ବନ୍ଧୁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏବେ ସମୟ କେବଳ ପ୍ରମାଣ କରିବାର ଏବଂ ସେଇ ମେମୋରି ଚିପ୍କୁ ଉଦ୍ଧାର କରିବାର। କୋଉଠି ଅଛି ସେ ମେମୋରି ଚିପ୍, କାହା ପାଖରେ ଅଛି ଏବଂ କ'ଣ ଥିଲା ପ୍ରକୃତରେ ସେଥିରେ? ଇଏ ହିଁ ଏ ପୁରା ମର୍ଡର ପ୍ଲଟ୍ର ପଛର ମୁଖ୍ୟ ବିନ୍ଦୁ ଏବଂ ବିଷୟବସ୍ତୁ ଥିଲା କି? ସମୟ ସରିଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। ନମସ୍କାର।